ଜୟ ଜଗନ୍ନାଥ ଫ୍ରେଣ୍ଡ, ସର୍ବପ୍ରଥମେ ତ ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାଶିବରାତ୍ରି ଭଗବାନ ଶିବଙ୍କ ଭକ୍ତ ତାଙ୍କ ଦର୍ଶନ କରିବା ନିମନ୍ତେ ସମ୍ପୂର୍ଣ୍ଣ ବିଧିବିଧାନ ପୂର୍ବକ ପାଳନ କରିଥାନ୍ତି। ଏ ଦିନ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀଙ୍କର ମଧ୍ୟ ପୂଜା ହୋଇଥାଏ। ମହାଶିବରାତ୍ରି ଦିନ ମହାଶିବଙ୍କର ଅଭିଷେକର ଖାସ୍ ମୁହୂର୍ତ୍ତ ରହିଛି। ଚଳିତ ବର୍ଷ ମହାଶିବରାତ୍ରି 18 ଫେବ୍ରୁଆରୀ ଶନିବାରରେ ପଡ଼ୁଛି। ତ ଯଦି ଆମେ କହିବା, ଏ ପବିତ୍ର ଦିନଟି କିଛି ରାଶିର ଲୋକଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। ଏ ଦିନରେ ଲୋକମାନଙ୍କୁ ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ କୃପା ଦୃଷ୍ଟି ମିଳିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ନମ୍ବର 1, ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ପବିତ୍ର ମହାଶିବରାତ୍ରିରେ ବହୁତ କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି ବି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ନିହାତି ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଫଳତା ପ୍ରାପ୍ତ ହେବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତ ହେବାର ଯୋଗ ବନୁଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ପରିଶ୍ରମ କରିବେ ଏବଂ ଶୁଭଫଳ ମଧ୍ୟ ଅଧିକରୁ ଅଧିକ ଆପଣ ପ୍ରାପ୍ତ କରିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମନରେ ଥିବା ଆଶା ଅନୁଯାୟୀ ଫଳ ଅଧିକରୁ ଅଧିକ ପ୍ରାପ୍ତ ହେବ। ଗ୍ରହଙ୍କର ଉଚ୍ଚ ସ୍ଥିତି ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଲାଭ ମଧ୍ୟ ଅର୍ଜନ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ସ୍ଥିତି ବନୁଛି। ଦେଖିବାକୁ ଗଲେ ବ୍ୟବସାୟିକ କ୍ଷେତ୍ରରେ ବହୁତ ମାତ୍ରାରେ ଧନ ଆପଣ ଉପାର୍ଜନ କରିବେ। ଆପଣଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ମହାଦେବଙ୍କ କୃପାରୁ ଆପଣଙ୍କର କର୍ମକ୍ଷେତ୍ରରେ ସରକାରୀ ହେଉ ବା ବେସରକାରୀ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ସେଥିରେ ଆପଣ ଲାଭବାନ ହେବେ ଏବଂ ବ୍ୟବସାୟ ଭାଗିଦାରୀ କରିବାକୁ ଚାହୁଁଛନ୍ତି, ତ ସେଥିରେ ମଧ୍ୟ ବହୁତ ଅଧିକ ଧନ ଉପାର୍ଜନ ଆପଣ କରିବେ। କୌଣସି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଉନ୍ନତ ମାର୍ଗ ନିହାତି ଭାବରେ ପ୍ରାପ୍ତ ହେବ। କୌଣସି ପ୍ରକାରର ଉଚ୍ଚ ପଦପ୍ରାପ୍ତିର ବିଶେଷ ଭାବରେ ଯୋଗ ଆପଣଙ୍କ ପାଇଁ ବନୁଛି। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଧନ ତ ନିହାତି ପ୍ରାପ୍ତି ହେବ। ଧନରେ ମାଲାମାଲ ହେବା ସହିତ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଯିବ। ବ୍ୟବସାୟିକ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ବ୍ୟବସାୟରେ ଲାଭବାନ ହେବେ ଏବଂ କର୍ମ ଫଳପ୍ରଦ ରହିବା ସହିତ ଅନେକ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିଯିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି କହିବା, ଆପଣଙ୍କର ପାରିବାରିକ ଜୀବନ ସୁଖପୂର୍ଣ୍ଣ ରୂପରେ ବୃଦ୍ଧି ମଧ୍ୟ ପାଇବ। ଅନେକ ପ୍ରକାରର ସୁଖ ସୌଭାଗ୍ୟର ଲାଭ ଆପଣ ଅର୍ଜନ କରିବେ। ଦେଖିବାକୁ ଗଲେ ଏ ମହାଶିବରାତ୍ରି ପରଠାରୁ ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ସ୍ୱୟଂ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଛି, ଯାହା ପାଇଁ ଆପଣ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତା ସହିତ ଧନ ଉପାର୍ଜନ ମଧ୍ୟ ଆପଣ କରିନେବେ। ପରବର୍ତ୍ତୀ ରାଶିଟି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ଉପରେ ସ୍ୱୟଂ ମହାଦେବଙ୍କ କୃପା ମିଳିବ, ଯାହାଦ୍ୱାରା ଧନରେ ଆପଣ ହୋଇଯିବେ ମାଲାମାଲ। ମେଷ ରାଶିର ବ୍ୟକ୍ତିବିଶେଷ ଅଧିକ ପରିଶ୍ରମୀ ହୋଇଥିବାରୁ ବ୍ୟାପାର କ୍ଷେତ୍ରରେ ବଡ଼ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମୟ ସଦୁପଯୋଗ ହେବ। ଅଚାନକ ଧନପ୍ରାପ୍ତି ହେବାକୁ ଯାଉଛି। ଖେଳକୁଦରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ହି ଶୁଭପ୍ରଦ ରହିବ। ଟଙ୍କା ରୋଜଗାର କରିବାର ନୂଆ ନୂଆ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆପଣଙ୍କର ଆତ୍ମସମ୍ମାନ ଯୋଗୁଁ ଆପଣଙ୍କୁ ଉଚ୍ଚ ସ୍ତରକୁ ମଧ୍ୟ ଯାଇପାରିବେ। ବିଦେଶ ଯାତ୍ରା କରିବାର ବିଶେଷ ଯୋଗ ଆପଣଙ୍କ ପାଇଁ ବନୁଛି। ବିଦେଶରେ ଟଙ୍କା ରୋଜଗାର ବା ବିବାହ ହେବାର ଯୋଗ ମଧ୍ୟ ବନୁଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ସେମାନେ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିବେ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ନିହାତି ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନମ୍ବର 5ଟି ହେଉଛି ମିଥୁନ ରାଶି। ମିଥୁନ ରାଶିଙ୍କ ଉପରେ ସ୍ୱୟଂ ଭୋଳାନାଥଙ୍କର ଅଶେଷ କୃପା ପଡ଼ିବ, ଯାହାଦ୍ୱାରା ଆପଣ ଧନରେ ମାଲାମାଲ ହେବେ। ଏ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଭଲ ରହିବ। ଏମାନଙ୍କ ଭାଗ୍ୟରେ ଲଟେରୀ ଲାଗିବା ପାଇଁ ଯାଉଛି। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ସମୟ ବହୁତ ହି ଅନୁକୂଳ ରହିବ। ଅଟକିଥିବା ସବୁ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଅଚାନକ କୌଣସି ଦିଗରୁ ଆପଣଙ୍କୁ ଧନର ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଶୁଭଫଳ ନିହାତି ମିଳିବ।
ଦେଖିବାକୁ ଗଲେ ଏମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ପଦବୀରେ ନିହାତି ଲାଭ କମାଇବେ। ଦେଖିବାକୁ ଗଲେ ଚାକିରି କ୍ଷେତ୍ରରେ ମଧ୍ୟ ମାସଟି ଆପଣଙ୍କର ବହୁତ ଭଲ ରହିବ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ବହୁତ ହି ଭଲ ରହିବ। ମିତ୍ରଙ୍କ ଠାରୁ ନୂଆ ନୂଆ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ବିଶେଷ ଭାବରେ ଯଦି ଆମେ କହିବା, ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ବହୁତ ଭଲ ଟାଇମକୁ ବିଶେଷ ଭାବରେ ସ୍ପେଣ୍ଡ କରିବା ପାଇଁ ଯାଉଛନ୍ତି। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭଗବାନ ଭୋଳାନାଥଙ୍କର ଅପାର କୃପା ମିଳିବ, ଯାହା ପାଇଁ ଆପଣଙ୍କ ଭାଗ୍ୟରେ ଅଚାନକ ଧନ ମିଳିବାକୁ ଯାଉଛି। ନମ୍ବର 6, କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସ୍ୱୟଂ ଭୋଳାନାଥଙ୍କର କୃପା ଏ ପବିତ୍ର ମହାଶିବରାତ୍ରିଠୁ ପଡ଼ିବାକୁ ଯାଉଛି, ଯାହା ପାଇଁ ଆପଣଙ୍କର ଆଗରୁ ଥିବା ସବୁ ସମସ୍ୟା ଦୂର ହେବ। ଚାକିରି ଅପେକ୍ଷାରେ ରହିଛନ୍ତି ତ ନିଶ୍ଚିନ୍ତ ଭାବରେ ଆପଣ ଆଶାନୁରୂପ ଚାକିରି ପାଇବେ। ଏ ସମୟରେ କାର୍ଯ୍ୟସ୍ଥଳରେ ଆପଣଙ୍କ ପ୍ରମୋସନ୍ ମଧ୍ୟ ହେବ। ଯଦି କୌଣସି ସ୍ଥାନରେ ନିବେଶ କରୁଛନ୍ତି ତ ସେଠି ଭଲ ଭାବରେ ଭାବି ଚିନ୍ତିକି ଆପଣ ନିବେଶ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବହୁତ ହି ଅଧିକ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହେବ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ରହିବ। ଯାହା ବି କାମ କରିବେ, ଏଥିରେ ସଫଳତା ଅର୍ଜନ କରିବେ। ନମ୍ବର 7, ବୃଷ ରାଶି। ବୃଷ ରାଶିଙ୍କ ଉପରେ ଭଗବାନ ଶିବଙ୍କ କୃପାରୁ ଏ ସମୟରେ ଆପଣଙ୍କର କୌଣସି ରଚନାତ୍ମକ କାର୍ଯ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ବ୍ୟବସାୟରେ ଲାଭ ମିଳିବ। ଯେଉଁମାନେ ଚାକିରିରେ ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଲାଭ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ପରିବାରର ପୁରା ସାଥ ମିଳିବ। ଭଗବାନ ଶିବଙ୍କ କୃପାରୁ ସମସ୍ତ ପରିସ୍ଥିତିର ସାମ୍ନା କରିବାରେ ସାହସ ମଧ୍ୟ ଆସିଯିବ। ଶିକ୍ଷା କ୍ଷେତ୍ରରେ ଆପଣ ଅଗ୍ରସର ହେବେ। ଏହା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଯଦି ଆପଣ ବିଦେଶରେ ଚାକିରି କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି ବା କୌଣସି ବେପାର ଆପଣଙ୍କର ବିଦେଶୀ ଜିନିଷର ଅଟକି ରହିଛି, ତ ଏ ସମୟରେ ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଭଗବାନଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।